ସାର୍ ଆସିଲେ। କୋଉ ଗାଁରୁ ଆସିଛନ୍ତି ମା ମାନେ?
ମହୁଲକଣା ସାର୍, ମହୁଲକଣା, ରେଙ୍ଗା ପଞ୍ଚାୟତ।
ରେଙ୍ଗା ପଞ୍ଚାୟତ।
ମହୁଲକଣା।
କେତେ ଘର ଅଛନ୍ତି?
ଆମର 40-50 ହବ ସାର୍।
50 ପରିବାର ଅଛି ସାର୍।
ତାପଛେ ଆମେ ପାଣି ପାଇ ଆସିଛୁ। ଆହୁରି ଯାଏ ଦୁଇ ତିନି ଜାଗାରେ ଆମେ ଜଣାଇଲୁ, ବ୍ଲକରେ ଆସିଥିଲୁ, କେବେ ଶୁଣିଲେ ନାହିଁ। ତା ପଛେ ଆଉ ଗୋଟେ ଦିନ ଯାଇଥିଲୁ, କଲେକ୍ଟର ପାଖରେ ଯାଇଥିଲୁ, ତେଇରେ ବି ଆମର କିଛି ସୁବିଧା ହେଲା ନାହିଁ। ତା ପଛେ କିଛି ସୁବିଧା ହେଲା ନାହିଁ। ଆମର ଗାଁରେ ନଈ ନାହିଁ, ନାଳ ନାହିଁ, କିଛି ନାହିଁ। ବୋରିଂ ଗୋଟେ ବୋରିଂ ଅଛି, ପାଣି ମାରିଲେ ପୁରା ସରିଯାଉଛି।
କାଶୀପୁର ବ୍ଲକର ପଞ୍ଚାୟତ ସମିତି କାର୍ଯ୍ୟାଳୟ ଗୃହ ପରିସରରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ରହିଥିଲା। ସେଥିମଧ୍ୟରେ ଆମେ ଦେଖିବାକୁ ପାଇଛୁ, ରେଙ୍ଗା ପଞ୍ଚାୟତର ମହୁଲକଣା ଗ୍ରାମବାସୀ ଏକ ଅଭିନବ ପ୍ରୟାସରେ, ଯେଉଁଟାକି ହାଣ୍ଡି ଧରି ସେମାନେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଆସିକରି ଅଭିଯୋଗ କରିଛନ୍ତି। କ'ଣ ରହିଛି ତାଙ୍କ ପ୍ରତିକ୍ରିୟା, ସିଧାସଳଖ ଆମେ ତାଙ୍କଠୁ ପଚାରି ବୁଝିବା। ଆଉ କୁଆଡ଼େ ଆସିଲେ ମା?
ଆମେ ପାଣି ପାଇଁ ଆସିଥିଲୁ।
ଓହୋ, କୋଉ ଗାଁ ତମର?
ମହୁଲକଣା।
କ'ଣ ହେଇଛି ପାଣିର ସମସ୍ୟା ତୁମ ଗାଁରେ?
ଆମକେ ବୋରିଂ ନାହିଁ, କିଛି ନାହିଁ, କିଛି ଅସୁବିଧା ହେଇଯାଇଛି ଆମକେ।
ଆଉ କାହା କାହାକୁ ଅଭିଯୋଗ କରିଥିଲ?
ଏତି ଜଣାଇ ଦେଇକରି ଯାଉଛୁ।
କ'ଣ କଲେ ଜଣାଇଲା ପରେ?
ଆଣିଦେବୁ, କରିଦେବୁ ବୋଲି କହିଲେ। କେମିତି ହେଉଛି କି ଦୟା ଧରମ କଲେ ତ ହେବ, ନହେଲେ।
ମା, ଆଜି କୁଆଡ଼େ ଆସିଥିଲ?
ଆଜି ଆମେ ଅଫିସକୁ ଆସିଛୁ।
କେଉଁ ଅଫିସ୍ ଆସିଥିଲ?
ଆମେ ବ୍ଲକ ଅଫିସରେ ଆସିଛୁ।
କ'ଣ ପାଇଁ ଆସିଥିଲ?
ପାଣି ପାଇଁ ଆସିଛୁ। ଆହୁରି ଆମେ ଆମର ଗାଁ ହେଉଛି ମହୁଲକଣା, ତା ପଛେ ଆମର ପଞ୍ଚାୟତ ହେଉଛି ଆହୁରି ରେଙ୍ଗା, ତା ପଛେ ଆମର ବ୍ଲକ ହେଉଛି କାଶୀପୁର, ଆଉ ଆମର ଜିଲ୍ଲା ହେଉଛି ରାୟଗଡ଼ା। ତା ପଛେ ଆମେ ପାଣି ପାଇଁ ଆସିଛୁ। ଆହୁରି ଯାଏ ଦୁଇ ତିନି ଜାଗାରେ ଆମେ ଜଣାଇଲୁ, ବ୍ଲକରେ ଆସିଥିଲୁ, କେବେ ଶୁଣିଲେ ନାହିଁ। ତା ପଛେ ଆଉ ଗୋଟେ ଦିନ ଯାଇଥିଲୁ, କଲେକ୍ଟର ପାଖରେ ଯାଇଥିଲୁ, ତେଇରେ ବି ଆମର କିଛି ସୁବିଧା ହେଲା ନାହିଁ। ତା ପଛେ କିଛି ସୁବିଧା ହେଲା ନାହିଁ। ଆମର ଗାଁରେ ନଈ ନାହିଁ, ନାଳ ନାହିଁ, କିଛି ନାହିଁ। ବୋରିଂ ଗୋଟେ ବୋରିଂ ଅଛି, ପାଣି ମାରିଲେ ପୁରା ସରିଯାଉଛି। ତିନି ହାଣ୍ଡି ପାଣି ମାରିଲେ ଆହୁରି ସରିଯାଉଛି। ଲୋକମାନେ ଏମିତି କାଲାଗୁଲି ହାଟାପାଟି ହେଇକରି ସେଠି ଏକା ଅଭିଯୋଗ ଦିନ ସରାଇ ଦେଉଛୁ ସେ ପାଣି ପିଇକରି। ତା ପଛେ ଆଜି ଆମେ କିଏ ଶୁଣିପାରିଲେ ନାହିଁ ତ କଲେକ୍ଟର ପାଖରେ ଆସିଛୁ ଆମେ। ଆହୁରି ପାଣି ଦିଅ ବୋଲିକରି ଆମେ କମ୍ପ୍ଲେନ୍ ପାଇଁ କଲେକ୍ଟର ପାଖରେ ଆମେ ପାଣି ଦିଅ ବୋଲି କଲେକ୍ଟରକୁ ଆମେ ଆଜି ମାଗବା ପାଇଁ ଆସିଛୁ। ଆମେ ମହୁଲକଣା ମା ମାନେ ସମସ୍ତେ ଆସିଛୁ।
ଆଚ୍ଛା, ଆଜି କଲେକ୍ଟରଙ୍କୁ ଜଣାଇଲ କି?
ହଁ, ଜଣାଇଲୁ ଆଜି।
ଜଣାଇଲା ପରେ କ'ଣ କଲେ କଲେକ୍ଟର?
ହଉ ଦେବୁ କହିଲେ। ଆହୁରି ଆମେ ପାଣି ମୁଇଁ ଦେବି ମା, ଆହୁରି ମୁଇଁ ପଟାଇ ଦେଉଛି, କାଲିକୁ ମୁଇଁ ପଟାଇ ଦେବି ବୋଲିକରି କଲେକ୍ଟର କହିଲେ। ତା ପଛେ ଆମେ କହିଲୁ, ତୁମେ ଯଦି ନ ପଟାଇବ ବୋଲେ ଆମେ ଆହୁରି ଅଫିସରେ ଆମେ ଗୋଟେ ସପ୍ତାହଟି ବି ଆମେ ସେଠି ଶୋଇ ପଡ଼ିକରି ରହିଯିବୁ। ଆମେ ବେଶୀ ହଇରାଣ ହେଲୁନି ପାଣି ପାଇଁ, ଆଉ ଆମର ଗାଁରେ ପାଣି ସୁବିଧା କିଛି ନାହିଁ ବୋଲିକରି ଆମେ ଏତିକି ଜଣାଇବା ପାଇଁ ଅଫିସରେ ଆସିଛୁ।
ମୁଁ ମହୁଲକଣା, ମୋ ନାଁ ଘଷାମଣି, ରେଙ୍ଗା ହେଉଛି ମୋ ପଞ୍ଚାୟତ, ମୋ ବ୍ଲକ ହେଉଛି କାଶୀପୁର। ଆମେ ପାଣି ପାଇଁ ଏଇଠି ଆସିକିନା ଆମେ ଜଗିଛୁ। ଆମ ଗାଁରେ ପାଣି ବହୁତ ଅସୁବିଧା, ଚୁଆଁ ପାଣି ପିଉଛୁ, ବହୁତ କଷ୍ଟରେ ପିଉଛୁ ସାର୍। ହେଲେ ଆମେ ସିନା ପିଇବୁ ଏତେ କଷ୍ଟ କରି, ହେଲେ ଆମ ପିଲା ଛୁଆ କେମିତି କରି ବଞ୍ଚିବେ ସାର୍? ସେଇଥିପାଇଁ ଆମେ ଏଠି ଆସିକରି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଆମକୁ ପାଣି ଦରକାର। ପାଣି ହେଲେ ଆମକୁ ଆମ ଜୀବନ ବଞ୍ଚିବ ନା।
ଆଚ୍ଛା, ଗାଁରେ କେତେ ଘର ଅଛ, ମାନେ ପରିବାର ଅଛ, ଆଉ କେଉଁଥିରେ ପାଣି ବ୍ୟବହାର କରୁଛ?
ପରିବାର 40 ଅଛନ୍ତି ସାର୍। ଆମର ଗାଁ ହେଉଛି 40 ଅଛନ୍ତି ଘର।
କେତେଟା ଖଣ୍ଡେ ନଳକୂଅ ଅଛି ଗାଁରେ?
ଲୋକ 40 ଲୋକ ଅଛନ୍ତି, ଘର ଏମିତି 60 ଖଣ୍ଡ ହେଇଯିବ।
ଆମେ ସବୁ ସୁବିଧା ଯୋଗାଇ ଦେବୁ ବୋଲି କହିଛନ୍ତି। କାଲି ଭିତରେ ଯଦି ନ ଆସିଲେ ଆମେ ଆଉ ଥରେ ପୁଣି ଏଠିକୁ ଆସିବାକୁ ବାଧ୍ୟ ହେବୁ।
ଆଚ୍ଛା, ଏବେ କେମିତି ଗାଁରେ ପାଣି ବ୍ୟବହାର କରୁଛ? ଗାଁରେ କେତେଟା ନଳକୂଅ ଅଛି ଆଉ କେମିତି ବ୍ୟବହାର?
ଗାଁରେ ଗୋଟିଏ ନଳକୂଅ ଅଛି, ତାହା ପୁଣି ଆମେ ପାଣି ମାରିଲେ ସରିଯାଉଛି। ତାପରେ ଏବେ ଖରା ମାସ ଆସୁଛି, ପାଣି ଶୁଖିଯାଉଛି, ନଈରୁ କାଦୁଅ ପାଣି ପିଉଛୁ। ତାପରେ ପିଲାମାନଙ୍କୁ ଜ୍ୱର ବି ଅସୁବିଧା ହେଉଛି, ବୁଢ଼ୀ ମାଆମାନଙ୍କୁ ପାଣି ଆଣିବା ପାଇଁ ଅସୁବିଧା ହେଉଛି, ସେ ଚାଲି ପାରୁନାହାନ୍ତି, ଘାଟି ଚଢ଼ିକି ଆସିବାକୁ ପଡ଼ୁଛି ସେଠି। କଲେକ୍ଟର ଆସିବେ ବୋଲି ଭାବିଲୁ ସାର୍ ଆମେ, ଆଉ ଥରେ ବି ଆସିଛୁ, ଆମେ କରିଦେବୁ ସବୁ କହୁଛନ୍ତି, ତଥାପି ବି ସେମାନେ କରିଦେଉନାହାନ୍ତି। ତଥାପି ବାଧ୍ୟ ହେଇକି ସମସ୍ତେ ଆସିବାକୁ ପଡ଼ୁଛି, ପିଲା ଛୁଆ ସାଙ୍ଗରେ ସମସ୍ତେ ଆସୁଛନ୍ତି।
ତେବେ ଆମେ ନିହାତି ଭାବରେ କହିବା, ଆଜି ଯେଉଁ କାଶୀପୁର ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିସର ଭିତରେ ଯେଉଁ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ରହିଥିଲା, ସେଇଠି ଆସି ମହୁଲକଣା ଗ୍ରାମବାସୀ ଆଜି ଯେଉଁ ପାଣି ସମସ୍ୟା ନେଇ ଅଭିଯୋଗ କରିଛନ୍ତି। ତେବେ ଦେଖିବାର କଥା ଅଛି, ଜିଲ୍ଲାପାଳ ଏମାନଙ୍କର ସମସ୍ୟା କେବେ ସମାଧାନ କରିବେ, ତାହା ଆଗକୁ ଦେଖିବାକୁ ରହିଲା। କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସାର୍ ଆସିଲେ, ସାର୍ ଆସିଲେ, ସାର୍ ଆସିଲେ। କୋଉ ଗାଁରୁ ଆସିଛନ୍ତି ମା ମାନେ?
ମହୁଲକଣା ସାର୍, ମହୁଲକଣା, ରେଙ୍ଗା ପଞ୍ଚାୟତ।
ରେଙ୍ଗା ପଞ୍ଚାୟତ।
ମହୁଲକଣା।
କେତେ ଘର ଅଛନ୍ତି?
ଆମର 40-50 ହବ ସାର୍।
50 ପରିବାର ଅଛି ସାର୍।